ନଭେମ୍ବର 24ରୁ ଜୁନିୟର ପୁରୁଷ ହକି ବିଶ୍ୱକପ୍ ଆରମ୍ଭ। ସବୁ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆସେ, ସେ ଅନୁସାରେ ଖେଳ ହୁଏ। ଖେଳକୁ ନେଇ କିଛି ଆଗ୍ରହୀ ଦର୍ଶକ ଭିଡ଼ କରିପାରନ୍ତି, ତେଣୁ ସଚେତନ ରହିବାକୁ ପଡ଼ିବ। ହକି ଫେଡେରେସନ ଯାହା ଗାଇଡଲାଇନ୍ ଦେବ, ସେଇ ଅନୁସାରେ କଳିଙ୍ଗ ଷ୍ଟାଡିୟମରେ ଖେଳ ହେବ। ଆମେ ଯଦି ସତର୍କ ଭାବେ ନିୟମ ପାଳନ କରିବା, ତେବେ ବିଶ୍ୱକପ୍ ଖେଳରେ ଓଡ଼ିଶା ପାଇଁ କିଛି ବିପଦ ନ ରହିପାରେ। ଆସନ୍ତା 24ରେ ହେବାକୁ ଥିବା ଜୁନିୟର ପୁରୁଷ ହକି ବିଶ୍ୱକପ୍କୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ଯେତକ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ୍ ଇଭେଣ୍ଟସ୍ ହେଉଛି, ଏଇ କୋଭିଡ଼ ସମୟରେ ସେମାନଙ୍କର ନିର୍ଦ୍ଦିଷ୍ଟ ନିୟମାବଳୀ ସେମାନେ ପ୍ରଣୀତ କରିଛନ୍ତି। ଆଉ ସେଇଟା ଯାହା କରିବେ ଏକ୍ଜାକ୍ଟଲି ଆମେ ସେଇଟା ପାଳନ କରିବୁ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଏଇ ସମୟ ଭିତରେ ମାନେ ଖେଳ ଦେଖିବା ପାଇଁ କିଛି ଆଗ୍ରହୀ ଦର୍ଶକଙ୍କ ପାଇଁ ଯୋଗୁଁ ଭିଡ଼ ହୋଇପାରେ। ତେଣୁ ସେମାନେ ଯେତେ ପ୍ରକାର କୋଭିଡ଼ ସଚେତନତା ରହିଛି ତାକୁ ପାଳନ କରିବା ଦରକାର। ସ୍ୱତନ୍ତ୍ର ବ୍ୟବସ୍ଥା ତ ମାନେ ଗାଇଡ଼ଲାଇନ୍ ଯାହା ଆସିବ ସେଇଟା ହିଁ ସ୍ୱତନ୍ତ୍ର ବ୍ୟବସ୍ଥା, କାରଣ ସେଇଟାକୁ ଆମେ ମାନିବାକୁ ବାଧ୍ୟ। ତେଣୁ ଗାଇଡ଼ଲାଇନ୍ କି ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍ ଯାହା ଦେବ, ଯେମିତି ଦେବ, କ୍ରିକେଟ ପାଇଁ ଯେମିତି ବାୟୋ ବବଲ୍ସ ଥିଲା, ଯାହା ଥିଲା, ସେମିତି କେତେ ଦିନ ଆଇସୋଲେସନ୍ କରିବେ, କେତେ ଟୀକାକରଣ କେତେ ଦିନ ଆଗରୁ ଦରକାର, ସବୁ ଯାହା ଯାହା ନିୟମ ଆସିବ ସେଇଟା ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।